ଯେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି।
ଶପଥ ଆସୁଛି।
ଏଥିରେ ଉଦ୍ଦେଶ୍ୟ ହେଲା ଯେ ଆଜି ତ୍ରିସ୍ତରୀୟ ନିର୍ବାଚନର ବସ୍ତା ବ୍ଲକରେ ଭୋଟିଂ ହେଇଥିଲା। ତ ଏଇ ଭୋଟିଂ ପ୍ରକ୍ରିୟାରେ ଯେଉଁଟା ନିରପେକ୍ଷ ନିର୍ବାଚନ ହେବା କଥା, ଦୁଇଟି ଜୋନ୍ 14 ନମ୍ବର ଆଉ 16 ନମ୍ବରରେ ବ୍ୟାପକ ରିଗିଂର ଅଭିଯୋଗ ଆମ ପାଖକୁ ଆସିଲା। 14 ନମ୍ବରରେ ପୁରସ୍ତମପୁର ପଞ୍ଚାୟତ ଏବଂ ମୁକୁଳିଶୀରେ କିଛି ମାତ୍ରାରେ ହେଲା, କିନ୍ତୁ 16 ନମ୍ବର ଜୋନ୍ରେ ବ୍ୟାପକ ରିଗିଂ କରାଗଲା ଯୋଜନାବଦ୍ଧ ଭାବରେ, ପ୍ଲାନିଂ ୱେରେ। ନିର୍ବାଚନ ପୂର୍ବରୁ ଆଜି ଦୀର୍ଘ ଦଶନ୍ଧି ଧରି ସବୁଠୁ ସମ୍ବେଦନଶୀଳ, ମୁଁ ମଧ୍ୟ ଯେତେବେଳେ ନିର୍ବାଚନ ଲଢ଼ିଥିଲି ଏଠି 2004ରେ, ସେତେବେଳୁ ମଧ୍ୟ ମୁଁ ଜାଣିଛି ଯେ ସବୁଠୁ ସମ୍ବେଦନଶୀଳ ବୁଥ୍ ହେଉଛି କାଦରାଁ। କିନ୍ତୁ ଅତ୍ୟନ୍ତ ଚଞ୍ଚକତାର ସହିତ ସମ୍ପୃକ୍ତ ନିର୍ବାଚନ ଅଧିକାରୀ ଯିଏ ବସ୍ତାର ବିଡ଼ିଓ ଜ୍ଞାନରଞ୍ଜନ ସାହୁ, ସେଟାକୁ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ବୁଥରୁ ବାଦ ଦେଇଦେଲେ।
ଏ ଦୁଇ ଅଫିସରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଚାହୁଁଛନ୍ତି?
ଆମେ ତୁରନ୍ତ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ ବିଧିବଦ୍ଧ ତଦନ୍ତ ହେଉ ଏବଂ ବସ୍ତା ବିଡ଼ିଓ ଯିଏକି ବସ୍ତାରେ ଅଛନ୍ତି ବର୍ତ୍ତମାନ ନିର୍ବାଚନ ଅଧିକାରୀ, ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ସମାପନ କରିବାରେ ସମ୍ପୂର୍ଣ୍ଣ ଅସଫଳ ହୋଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସିଙ୍ଗଲା ଓଆଇସି ଯିଏକି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସମ୍ଭାଳିବା କଥା, ସେ ସମ୍ଭାଳିବା ପରିବର୍ତ୍ତେ ପ୍ରୋତ୍ସାହନ ଦେଇଛନ୍ତି, ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ପ୍ରଭୋଗ କରିଛନ୍ତି ଏବଂ ତା ଛତ୍ରଛାୟା ତଳେ ଏକ ରିଗିଂ ହେଇଥିବାରୁ ତାଙ୍କର ବଦଳି କରାଯାଉ।
ମୁଁ ଯେଉଁ ପ୍ରଥମେ ମୋର କରୁଆ ପଞ୍ଚାୟତ ଯାଇଥିଲି, ସେଠି ବଡ଼ ପଡ଼ିଆଳିପୁର ଗୋଟେ ଗ୍ରାମ ଅଛି। ସେଠି ଆମର ଯେଉଁ ଏବେ କ୍ୟାଣ୍ଡିଡେଟ୍ ଅଛନ୍ତି ଭାଇ ସରପଞ୍ଚ ବାଦଲ ରଣା, ତାଙ୍କରି ଗାଁ ସେଇଟା। ସେଇ ବୁଥରେ ଏତେ ମାନେ ରେଗିଂ ଚାଲିଥିଲା, ଭୋଟ ରେଗିଂ ଚାଲିଥିଲା, ମାନେ ଆପଣଙ୍କୁ କହିଲେ ବି ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ମୁଁ ଜାଣିବାରେ ଆମ ଜୋନ୍ରେ ଏମିତି ରେଗିଂ କାଦରାଙ୍କୁ ଛାଡ଼ିଦେଲେ ଆଉ କେଉଁଠି ହୁଏନି। ଫାଷ୍ଟ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ସେଇଠି ମାନେ ଗୁଣ୍ଡାମାନଙ୍କୁ ବସା ହେଇଥିଲା, କ'ଣ ପୋଲିଂ ଏଜେଣ୍ଟ ଭାବରେ, ଆମର ଏଜେଣ୍ଟ ଭାବରେ ବସା ହେଇଥିଲା ଯେଉଁମାନଙ୍କୁ, ସେମାନେ ସବୁ ମାନେ ପେସାଦାର ଗୁଣ୍ଡା ଟାଇପ୍ର ଥିଲେ, ମାନେ ବଳବତ୍ତ ଭାବରେ ଭୋଟ ମାନେ ଦେଉଥିଲେ। ସେମାନେ ସମସ୍ତଙ୍କର ଭୋଟ ସେଇମାନେ ହିଁ ଦେଉଥିଲେ।
କରିବା ପଛରେ କାରଣ କ'ଣ କାରଣ ଥାଇପାରେ?
ୟାର ପଛରେ କାରଣ ହେଲା ଆମମାନଙ୍କୁ ପଛରେ ରଖିବା, ଆଉ ସେମାନେ କ'ଣ।
କାହା କାହା ହାତ ତା ଭିତରେ ରହିଛି?
ଶାସକ ଦଳର ହାତ ନିହାତି ରହିଛି, ଆଉ କ'ଣ? ସେମାନେ ଜାଣିପାରୁଛନ୍ତି କି ତାଙ୍କର ସ୍ଥିତି ଦୁର୍ବଳ ହେବାରେ ବସିଲାଣି। ବିଡ଼ିଓ, ଆଇଆଇସି ଏମାନେ ବି।
ନିର୍ବାଚନ ଅଧିକାରୀ ତ ଥାଆନ୍ତି, ନିର୍ବାଚନ ଶାସକ ଦଳ ହାତ କିଛି ନଥାଏ। ଯେହେତୁ ପରିଚାଳନା କରୁଛନ୍ତି, ନିର୍ବାଚନ ଅଧିକାରୀ କରୁଛନ୍ତି, ତାଙ୍କର କିଛି ହାତ ଅଛି ନା?
ହଁ, ନିହାତି ଅଛି ନା। ବିଡ଼ିଓ, ଆଇଆଇସି, ଆମେ ସମସ୍ତଙ୍କୁ ଆପ୍ଲିକେସନ୍ ଦେଇଥିଲୁ, କଲେକ୍ଟରଙ୍କୁ କହିଥିଲୁ ପ୍ରୋଟେକ୍ସନ୍ ପାଇଁ, କିନ୍ତୁ ସେମାନେ କିଛି ବ୍ୟବସ୍ଥା କଲେନି ଆମ ପାଇଁ। ସିଙ୍ଗଲା ଆଇଆଇସିଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ, ସେମାନେ ସେ ସିଗ୍ନେଚର୍ କରିକି ବି ଦେଇଥିଲେ, କିନ୍ତୁ ପ୍ରୋଟେକ୍ସନ୍ ଆମକୁ ମିଳିଲାନି। ଆଉ ମାନେ
ଆପଣ ଚାହୁଁଛନ୍ତି କ'ଣ?
ପୂର୍ଣ୍ଣ ନିର୍ବାଚନ।